ସାକ୍ଷ୍ୟର ଶୀର୍ଷକ ପୋକ ନ ଜନ୍ମୁ କି ଦୁର୍ଗନ୍ଧ ନ ହଉ। ପୋକ ନ ଜନ୍ମୁ କି ଦୁର୍ଗନ୍ଧ ନ ହଉ। ପ୍ରଭୁଙ୍କ ଉପସ୍ଥିତିରେ ରହିଲେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଗମନ କଲେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ପଦକ୍ଷେପ ନେଲେ ଆମମାନଙ୍କର ପରିସ୍ଥିତି ଅଣାୟତ୍ତ ହେବ ନାହିଁ, ଦୁର୍ଗନ୍ଧଯୁକ୍ତ ବିଷୟ ହେବ ନାହିଁ। ପୋକ ନ ଜନ୍ମୁ କି ଦୁର୍ଗନ୍ଧ ନ ହଉ। ଆମ ଗ୍ରାମରେ ଜଣଙ୍କର ମୁହଁରେ ପୋକ ହେଲା ଆଉ ଦୁର୍ଗନ୍ଧଯୁକ୍ତ ହେଲା। କିଏ ସିଏ ରେ? ନା କଣ ତାଙ୍କ ନାଁ? ଆଁ? ମାଳତୀ ବେହେରା। ଯେତେ ଖ୍ରୀଷ୍ଟିଆନ ହିନ୍ଦୁ ଦଙ୍ଗା ଲଗେଇବାର ମୂଳ କାରଣ ହଉଛନ୍ତି ମାଳତୀ ବେହେରା। ଆଉ ତାଙ୍କ ପରିକା ସୁନ୍ଦରୀ ଆଉ କେହି ନଥିଲେ ସେ ସମୟରେ। ଆଉ ଖ୍ରୀଷ୍ଟିଆନ ଲୋକମାନେ, ବାଇବଲର ନାଁ ତାଙ୍କର, ତାଙ୍କ ପ୍ରେମରେ ବାୟା ହେଇଥିଲେ, ପ୍ରେମରେ ପଡ଼ିଥିଲେ ଆମ ଗାଁ। ଆଉ ତାଙ୍କ ପରିବାରରେ ଏବେ ଦି ଚାରିଟା ସବୁ ଅକ୍ଷମ ଲୋକ ଅଛନ୍ତି। ଖ୍ରୀଷ୍ଟିଆନ ଲୋକଙ୍କର ପରିବାର କଥା କହୁଛି, ନା କହିବି ନାହିଁ, କାରଣ ଆମ ଅଞ୍ଚଳର ଲୋକମାନେ କହୁଛନ୍ତି ଇଏ ସବୁ ଆକ୍ଷେପ କରୁଛି। ଆକ୍ଷେପ ନୁହେଁ ଆଜ୍ଞା, ଏଟା ସତ କଥା। ଆଗକୁ ଯେ ପ୍ରକାର ସେ ପ୍ରକାର ନ ହୁଏ। ମାତ୍ର ମାଳତୀ ବେହେରା ସିଏ ତ ଚାଲିଗଲେ ପୋକ ପଡ଼ି। କଣ ହେଲା? ଏଇଠି ଗୋଟେ ଛୋଟିଆ ଫୁଟକୁଣିଟା ବାହାରିଥିଲା ଆଉ ସେଟା ଆସ୍ତେ ଆସ୍ତେ ଆଗ୍ରାଭେଟ ହେଇ ବଡ଼ ହେଲା। ତାପରେ ସେ ଆଉ ଭଲ ହେଲା ନାହିଁ। ଶେଷରେ ସବୁ ଡାକ୍ତରଖାନା ଗଲେ, ଭଲ ହେଲା ନାହିଁ। 2002 ମସିହା ବୋଧେ, ମୁଁ ଭାବୁଛି 2002 ମସିହା। ତାଙ୍କର ପୁଅ, ତା ନାଁ ସନ୍ତୁ, ତାର ଭଲ ନାଁ ମୁଁ ଜାଣେନି, ସୁରେଶ କି କଣ ତା ନାଁ, ସୁରେଶ ବେହେରା କି କଣ। ଆରେ ସବୁଆଡ଼େ ଯାଉଛୁ ପ୍ରାର୍ଥନା କରିବାକୁ, ଟିକେ ମୋ ମା ପାଇଁ ଆସନ୍ତୁନି ପ୍ରାର୍ଥନା କରିବା? ମୁଁ କହିଲି ଯିବା ନା, ମୁଁ ତ ସୁଯୋଗ ଖୋଜୁଥିଲି। ସୁପ୍ରୀତି ଦାସ ସେତେବେଳେ, ମରିୟମ ଦଳାଇ ସେତେବେଳେ, ସେମାନେ ଯାଆନ୍ତି, ପ୍ରାର୍ଥନା କରନ୍ତି, ଆସନ୍ତି। ମାତ୍ର ଦୁହେଁ ଯାକ ପତିତ। ଜଣେ ପୁରା ଅବସ୍ଥା ଖରାପ ହେଇ ମଲେ, ମରିୟମ ଦଳାଇ। ଆଉ ସୁପ୍ରୀତି ଦାସ ଏବେ ଅଛନ୍ତି। ମୁଁ କହିଥିଲି ତାଙ୍କ ଘରେ କେତେଟା ଅଛି ଦେଖି ଆସିବାକୁ, କେହି ଯାଇନଥିବେ ଦେଖିବାକୁ। ଆଉ ଯେତେବେଳେ ମୁଁ ଗଲି ପ୍ରାର୍ଥନା କରିବାକୁ ସରସ୍ୱତୀ ପୂଜା ସମୟରେ, ଆଉ ତାପରେ ଅନେକ କଥା ନାଇଁ, ହଁ ମୋର ବହୁତ କଷ୍ଟ ହଉଛି, ଟିକେ ସେ ଘର ଭିତରକୁ। ମୁଁ କହିଲି ଏଇଠି ପ୍ରାର୍ଥନା କରିବା। ରାସ୍ତାର କଡ଼ରେ ବେଲ ଗଛ ଥାଏ, ସେଇଠି ଥାନ୍ତି। ସେ ମନା କରୁଛନ୍ତି, ନାଇଁ। ମୁଁ କହିଲି କାହିଁକି ତମେ ପ୍ରାର୍ଥନା କରିବାକୁ ଡାକିଛ ପୁରା? ନାଇଁ ନାଇଁ, ଆମେ ଟିକେ ସେ। ମୁଁ କହିଲି କଣ ଡରୁଛ କି? ଡରୁଛ କାହିଁକି? ନାଇଁ ନାଇଁ, ସେଠିକି ଯିବା। ତାପରେ ବାଧ୍ୟ ହେଇକି ସେଠିକି ଗଲୁ। ତାପରେ ତାଙ୍କୁ ଯୋଉ ପରାମର୍ଶ ପରେ ଯୋଉ ପ୍ରକାର ବିଷୟ ହେଲା, ଆଉ ସିଏ ବି ନାହାନ୍ତି, ମଧୁସୂଦନ ବେହେରା ଚାଲିଗଲେ, ପରେଶ ବେହେରା ତାଙ୍କର ପୁଅ ଅଛନ୍ତି। ମୁଁ କହିଦେଇକି ଚାଲିଗଲି, ମାସେ ଭିତରେ ପେପରରେ ବାହାରିଗଲା କଣ ଧର୍ମାନ୍ତୀକରଣ କରୁଛନ୍ତି। ତମକୁ କିଏ ଯିବାକୁ କହିଥିଲା? ମତେ ତ ତାଙ୍କ ପୁଅ ଡାକିଥିଲା। ମଣ୍ଡଳୀ ଲୋକ ତମେ ପାଳକ, ଅନ୍ୟମାନେ କାହିଁ ଯାଉଥିଲ ତାଙ୍କ ଘରକୁ ପ୍ରାର୍ଥନା କରିବାକୁ? ତମକୁ ଡାକିଥିଲେ ସେ ନା ତମକୁ କହିଥିଲେ? ଆଉ ମୁଁ କଣ କହିଲି? ଯଦି ପ୍ରାର୍ଥନାର ରୋଳ ଉଠେଇବ, ଆରଥରକୁ ମୁଁ ଆସିଲା ବେଳକୁ ତମେ 10 ଦିନ ଦେଖ, ଯଦି ଆମର ପ୍ରଭୁ ରକ୍ଷା କରିବାକୁ ସମର୍ଥ, ଯଦି ପ୍ରାର୍ଥନା କରିବ ମୁଁ ଯାହା କହିଗଲି ସେ ପ୍ରକାର ଅନୁସାରେ ଆଉ ହାଲେଲୁୟା କହିବ, ତେବେ ତୁମ ତୁଳସୀ ଚଉରାରେ ଆଉ କଣ ହବ? ସକାଳୁ ସକାଳୁ ଆଉ ଧୂପର ଧୂଆଁ ଆଉ ଉଠିବ ନାହିଁ। ଆଉ ସାଙ୍ଗେ ସାଙ୍ଗେ ସେମାନେ ଡିସିସନ ନେଲେ। ତାଙ୍କର ବଡ଼ ପୁଅ ଥିଲା, ସେ ବି ମରିଗଲାଣି କରୋନାରେ। ତାଙ୍କର ଝିଅ ଜ୍ୱାଇଁ ଥିଲେ। ଆଉ ସେ ଡିସିସନ ନେଲେ, ହଁ ଇଏ ଯାହାକୁ ଆମେ 10 ଦିନ ଦେଖିବା। ବହୁତ ଜୋର ବାଡ଼ାନ୍ତି ଆଜ୍ଞା, ଢଙ୍ଗ ଢଙ୍ଗ। ଏବେ ବି ବାଡ଼ଉଛନ୍ତି ନା? ନା ଏବେ ଆଉ ବାଡ଼ା ବାଡ଼ି ହଉନି। ଅବସ୍ଥା ଖରାପ କରିଦିଅନ୍ତି ପୁରା ସକାଳୁ। ଆଉ ଯେତେବେଳେ ସେମାନେ ବନ୍ଦ କରିଦେଲେ, ଧର୍ମାନ୍ତୀକରଣ କଥା କହିଦେଲେ ଏଠି କୁଣପୁର ମଣ୍ଡଳୀରେ ଏମାନେ ମୋ ପାଖକୁ ଯେତେବେଳେ ମୁଁ କହିଲି ଆରେ ତାକୁ ବଲଟା ଗଡ଼ା ମୋ ଆଡ଼କୁ, ମୁଁ ତାପରେ ଯଦି ପେପରରେ ବାହାରିଛି, କଣ ବାହାରିଛି ପେପରଟା ଦିଅ, ସେଠି ବାହାରିନି, ଏ ଆଞ୍ଚଳିକ ପେପରରେ ବାହାରିଛି।
ମତେ ଦେଇଦିଅ, ମୁଁ ଏପଟୁ ଲେଖିଦଉଛି। ମିଟିଂ ବସିଲେ ମଣ୍ଡଳୀରେ, ନାଇଁ, କୁକୁର ଆମକୁ କାମୁଡ଼ିଲେ ଆମେ କଣ କାମୁଡ଼ିବା କି? ବାବା ଦେବସାହୁ, ତୁମେ କେମିତି ମଲ? ହଁ, ଗୋଟେ ସେଇ ଯାତ୍ରା ପୁସ୍ତକରେ ଅଛି, ପ୍ରଭୁ ଆମକୁ ଅନ୍ୟମାନଙ୍କ ପରିକା ରୋଗ ଦେବେନି। 16 ପର୍ବ, ଯାତ୍ରା ପୁସ୍ତକ ତାର 16 କି 17 ପର୍ବ, ହଠାତ୍ ମନେ ଆସୁଛି, ଟିକେ ଦେଖିଦେବା କୋଉଠି ଲେଖାଯାଇଛି। ମିସ୍ରୀୟମାନଙ୍କୁ ଯୋଉ ରୋଗ ଭୋଗ କରାଇଲୁ, ତାହା ଆମମାନେ ତୁମ୍ଭକୁ ଦବା ନାହିଁ। 16 ପର୍ବ କେତେରେ ଅଛି? 16 17 କେତେରେ ଅଛି ମୋର? ହଁ? ପ୍ରଭୁ କୁହନ୍ତି, ଯଦି ତୁମେ ଆମର କଥା ଅନୁସାରେ ଚାଲିବ, ତାହେଲେ ମିସ୍ରୀୟମାନଙ୍କୁ ଯୋଉ ରୋଗ ଆମେ ଭୋଗ କରାଇଲୁ, ଆମେ ତୁମ୍ଭମାନଙ୍କୁ ତାହା ଦବା ନାହିଁ, କାରଣ ଆମେ ରୋଗ ସୁସ୍ଥକାରୀ। ଏଇ ଯାତ୍ରା ପୁସ୍ତକ କେତେରେ ଅଛି ଟିକେ ବାହାର କରିଥାଅ। 16 କି 17ରେ ଅଛି। 16, 17, 18 ଲାଷ୍ଟ ଆଡ଼କୁ ରହିଛି। ଯଦି କଥା ଅନୁସାରେ ଆମେ ପଦକ୍ଷେପ ନ ନେବା, ତାହେଲେ ଏ ପ୍ରକାର। ତାପରେ ଶେଷରେ କଣ ହେଲା? ସେଇ ମାଳତୀ ବେହେରାଙ୍କର ଏତେ ଜୋର ତାଙ୍କର ଆଗ୍ରାଭେଟ ହେଲା, ଡାକ୍ତରମାନେ ବସ୍ତା ହସ୍ପିଟାଲ ସେମାନେ ଇଚ୍ଛା କଲେ ନାହିଁ ଡ୍ରେସିଂ କରିବାକୁ। ଶେଷରେ ସେ କାଥଲିକ ହସ୍ପିଟାଲ ଗଲେ ଆଉ ସେଠି ସେମାନେ ତାଙ୍କୁ ଡ୍ରେସିଂ କଲେ ଆଉ ତାପରେ ସେ ସେଇଟାରେ ମରିଗଲେ 15-20 ଦିନ ଭିତରେ। ମୁଁ ଆସିଲା ବେଳକୁ ସେ ମରିଗଲେ। ଯଦି ମାସେ ଛାଡ଼ିଥାନ୍ତେ ଆଉ ପ୍ରଭୁଙ୍କ ଲୋକମାନେ ମଣ୍ଡଳୀ ବି ଯଦି ହଁ ହଁ ସିଏ କହିକି ଯାଇଛି, ତୁମେ ଧର୍ମାନ୍ତୀକରଣ କଥା କଣ କହୁଛ, ସିଏ ଆସୁ ମାସେ, ମୁଁ ଯେବେ ଏବେ ଯେମିତି ସପ୍ତାହକୁ ଥରେ ଆସୁଛି, ସେତେବେଳେ ମୁଁ ମାସକୁ ଥରେ ଆସୁଥିଲି, ଏକଥା ହେଇଥିଲେ ହୁଏତ ପ୍ରଭୁ ଗୌରବ ନେଇଥାନ୍ତେ ଆଉ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ ସେମାନେ କରିପାରିଥାନ୍ତେ। କିନ୍ତୁ ଏବେ ସେମାନେ ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରିପାରୁନାହାନ୍ତି କି ପ୍ରଭୁଙ୍କର ଗୌରବ କରିପାରୁନାହାନ୍ତି। ମୁଁ କାହିଁକି କହିଲି ପୋକ ନ ଜନ୍ମୁ କି ଦୁର୍ଗନ୍ଧ ନ ହଉ? ଯାତ୍ରା 16 ପର୍ବ ତାର 20 ପଦ ପଢ, କଣ ଲେଖାଯାଉଛି?
ତଥାପି ସେମାନେ ମୋଶାଙ୍କର କଥା ନ ମାନି କେହି କେହି ପ୍ରଭାତ ପର୍ଯ୍ୟନ୍ତ କିଛି କିଛି ରଖିଲେ, ମାତ୍ର ତହିଁରେ ପୋକ ଜନ୍ମିଲା ଓ ଦୁର୍ଗନ୍ଧ ହେଲା। ଏଣୁ
ତାପରେ ନାଇଁ, ତାପରେ 20 ପର୍ବ, 20 ପଦ ପଢିଲ, ତାପରେ 24 ପଦ ପଢ, କଣ ଲେଖାଯାଉଛି?
ଏଣୁ ମୋଶା ତହିଁରେ ସେମାନେ ମୋଶାଙ୍କର ଆଜ୍ଞାନୁସାରେ ପ୍ରଭାତ ପର୍ଯ୍ୟନ୍ତ ତାହା ରଖିଲେ, ଆଉ ତାହା ଦୁର୍ଗନ୍ଧ ହେଲା ନାହିଁ କି ତହିଁରେ କୌଣସି ପୋକ ଜନ୍ମିଲା ନାହିଁ।
କାହିଁକି? ଯଦି ସେଇ ଜିନିଷ ମୋଶାଙ୍କ କଥା ଅନୁସାରେ ସେମାନେ ନ ମାନି ରଖିଲେ, ପୋକ ହେଲା, ଦୁର୍ଗନ୍ଧ ହେଲା। ଆଉ ସେଇ ଜିନିଷକୁ ମୋଶା କହିଲେ, ତୁମେ ଆଜି ଦିନରେ ତୁମେ ତାହା ରଖ, ସଞ୍ଚୟ କରି ରଖ, ଆଉ ତାହା ଦୁର୍ଗନ୍ଧ ହବନି, ପୋକ ହବ ନାହିଁ, ଜନ୍ମିବ ନାହିଁ, ଦୁର୍ଗନ୍ଧ ହବନି। ସେଇ ଜିନିଷ ସେ ପ୍ରକାର କରାଗଲା, ପୋକ ଜନ୍ମିଲା ନାହିଁ, ଦୁର୍ଗନ୍ଧ ହେଲା ନାହିଁ। ଏହା କହିବାର କାରଣ ହଉଛି, ପ୍ରଭୁଙ୍କର ବାକ୍ୟ ଅନୁସାରେ ଯୋଉମାନେ ପ୍ରଭୁଙ୍କ ଚରଣ ତଳେ ନିବେଦନ କରି ଯାହା ଯାହା କୁହନ୍ତି, ତାହାକୁ ଯଦି ଆପଣ ମୁଁ ଅବମାନନା କରିବା ପ୍ରଭୁଙ୍କର ବାକ୍ୟକୁ, ତାହେଲେ ଆମେ ସେମିତି ଥିବା, କିନ୍ତୁ ପୋକ ହବ, ପୋକ ଜନ୍ମିବ, ଦୁର୍ଗନ୍ଧ ହବ, ଆମର ଜୀବନ ଦୁର୍ଗନ୍ଧମୟ ହବ, ଆମର ଚାଲିଚଳନ ଦୁର୍ଗନ୍ଧଯୁକ୍ତ ହବ, ଆମର ମନୋଭାବନା ଦୁର୍ଗନ୍ଧଯୁକ୍ତ ହବ, ଆମମାନେ ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରିବୁ ନାହିଁ। ଆମ୍ବ ବହୁତ ବଢିଆ ଫଳିଛି, ଦେଖିଲ ବହୁତ ସୁନ୍ଦର, ତା କାଟିକି ଖାଇବ, କାଟିଲା ବେଳକୁ ସାଲୁବାଲୁ ହଉଥିବ ପୋକ, ତାକୁ ଖାଇବ? ଫୋପାଡ଼ିବ। ଏମିତି ଦେଖିଛ ତ? ଫଳ ଦେଖିଛ କି ନାହିଁ? ଆମ୍ବ ଦେଖିଛ ବାହାରେ ତା ଭିତରୁ, ହଁ? ଯେତେ ମିଠା। ସେଥିପାଇଁ ଯେତେ ସୁନ୍ଦର ଥାଉ ଜୀବନ ଦୁର୍ଗନ୍ଧଯୁକ୍ତ ହବ। ଆଉ ଦିନେ ନା ଦିନେ ଲୋକ ଯେତେବେଳେ ଚାହିଁବେ, ପରିବାର ଯେତେବେଳେ ଚାହିଁବେ, ପ୍ରଭୁ ଯେତେବେଳେ ଚାହିଁବେ ବ୍ୟବହାର କରିବାକୁ, ସେତେବେଳେ ସେ କାଟିକି ବ୍ୟବହାର କଲା ବେଳକୁ ଓହୋ, ପୋକ, ଫୋପାଡ଼ି ଦେବେ, ଇଏ ନୁହଁ କାମ ନୁହଁ। ମୁଁ କାହିଁକି କହୁଛି, ଗତ ଥର ମୁଁ କହିଥିଲି ବାସନ୍ତୀ ରାମଙ୍କର କଥା କହିବାକୁ। ଯାତ୍ରା 16 ପର୍ବ 3 ପଦ ଟିକେ ପଢିଦେଲେ, କଣ ଲେଖାଯାଉଛି?
ପୁଣି ଇସ୍ରାଏଲ ସନ୍ତାନଗଣ ସେମାନଙ୍କୁ କହିଲେ, ହାୟ ହାୟ, ଆମ୍ଭେମାନେ ଯେତେବେଳେ ମାଂସ ହାଣ୍ଡି ପାଖରେ ବସି ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଭୋଜନ କରୁଥିଲୁ, ସେତେବେଳେ ଯେବେ ଆମ୍ଭେମାନେ ମିଶର ଦେଶରେ ସଦାପ୍ରଭୁଙ୍କ ହସ୍ତରେ ମରିଥାନ୍ତୁ, ତୁମ୍ଭେମାନେ ଏହି ସମସ୍ତ ମଣ୍ଡଳୀକି କ୍ଷୁଧାରେ ମାରିବା ପାଇଁ ଆମ୍ଭମାନଙ୍କୁ ବାହାର କରି ଏହି ପ୍ରାନ୍ତରକୁ ଆଣିଲ।
ତାପରେ 4 ପଦ।
ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ଦେଖ, ଆମ୍ଭେ ତୁମ୍ଭମାନଙ୍କ ନିମନ୍ତେ ଆକାଶରୁ ଖାଦ୍ୟଦ୍ରବ୍ୟ ବୃଷ୍ଟି କରିବା। ପୁଣି ଲୋକମାନେ ବାହାରକୁ ଯାଇ ପ୍ରତିଦିନ ଦିନର ନିରୂପିତ ପରିମାଣାନୁସାରେ ଖାଦ୍ୟ ସଂଗ୍ରହ କରିବେ। ତହିଁରେ ସେମାନେ ଆମ୍ଭର ବ୍ୟବସ୍ଥାନୁସାରେ ଚଳିବେ କି ନାହିଁ, ଆମ୍ଭେ ସେମାନଙ୍କର ଏହି ପରୀକ୍ଷା ନେବା।
ପରୀକ୍ଷା ନେବା। ଲୋକମାନେ ଯେତେବେଳେ ମୋଶାଙ୍କ ବିରୁଦ୍ଧରେ କହିଲେ, ମୋଶା ପ୍ରଭୁଙ୍କ ନିକଟକୁ ଯାଇନାହାନ୍ତି, ପ୍ରଭୁଙ୍କର ଦାସ ପ୍ରାର୍ଥନା କରିନାହାନ୍ତି, କିନ୍ତୁ 4 ପଦରେ ଆମେ ଦେଖୁଛୁ ପ୍ରଭୁ କଥା କହିଲେ ତାଙ୍କ ଆଡୁ ମୋଶାଙ୍କୁ, ଆମେ ଏ ଲୋକମାନଙ୍କୁ ପରୀକ୍ଷା କରିବା, ଏମାନେ ତୁମ ବିରୁଦ୍ଧରେ କଥା କହିଲେନି, ଆମେ ପରୀକ୍ଷା କରିବା। ଆଉ ସେଇ ଲୋକମାନେ ଯେତେବେଳେ କଥା ନ ମାନି ସଂଗ୍ରହ କରୁଛନ୍ତି, ସେତେବେଳକୁ ପୋକ ଜନ୍ମୁଛି। ଆଉ ସେଇ ଲୋକମାନେ କଥା ମାନି ଯେତେବେଳେ ତାହା କରୁଛନ୍ତି, ଆଉ ସେ ବିଷୟରେ ପୋକ ଜନ୍ମୁ ନାହିଁ କି ଦୁର୍ଗନ୍ଧ ହଉନାହିଁ। ଇଏ ହଉଛି ପ୍ରଭୁଙ୍କର ବାକ୍ୟ। ସେଥିପାଇଁ ଆମମାନେ ଅଧିକ ସଚେତନ ହେବା। ବାସନ୍ତୀ କଥା କହୁଥିଲି, 31/12/2023, ଅର୍ଥାତ୍ ରେକର୍ଡ ହେଇଯାଇଛି ଆଜ୍ଞା, ଲେଖିଦେଇଛି କେମିତି ହେଲା, ଏସବୁ ରେକର୍ଡ ହେଇଯାଇଛି। ମୁଁ ଯାହା ଯାହା କହୁଛି ସବୁ ରେକର୍ଡ ହେଇଯାଉଛି, ଲେଖା ହେଇଯାଉଛି। 31/12/2023ରେ 6:30ରୁ 7ଟା ଭିତରେ ଏଇଠି ଯେତେବେଳେ ମୁଁ ଛିଡ଼ା ହେଇଛି, କାରଣ ତା ପୂର୍ବରୁ ମୁଁ ଡଲିକୁ କହିଥିଲି ଟିକେ ଯିବ ତମ ଗାଁକୁ, ତାକୁ ଦେଖିବ କେମିତି ଆସେ। ସେ ଯାଇପାରିବନି ବୋଲି ପ୍ରଭୁ ଜାଣିଛନ୍ତି, ତେଣୁକରି ସେ ଗଲା ନାହିଁ କି ଆସିଲା ନାହିଁ, ଆମେ ଜାଣିପାରିଲୁ ନାହିଁ। ମୁଁ ଛିଡ଼ା ହେଇଥିବା ସମୟରେ ଅତ୍ୟନ୍ତ ଶୀତ। କୁନା ଭାଇ ନା କିଏ, ମୁଁ କହିଲି କିଏ ମଦୁଆ ଫଦୁଆ ଡାକୁଥିବ ବୋଧେ ଆଉ, କାରଣ ଗତ ରବିବାର ଜଣେ ଗଞ୍ଜଡ଼ିଆ ଆସିକି ଏଠି କହୁଥିଲା, ଗୀତ ଗାଇ ଗାଇ ଯାଉଥିଲା, ତାପରେ ଏଠି ଆସିକି ଧଡ଼ ଧଡ଼ କଲା, କହିଲା ବାଟ କୋଉ ପଟେ? ମୁଁ କହିଲି କାହିଁକି ରେ, କଣ ହେଲା? ନା ଗିର୍ଜା ସରିଗଲାନି କି? ମୁଁ କହିଲି ଗିର୍ଜା ହବ 12ଟା ବେଳକୁ। କଣ ହେଲା କିରେ, କଣ କହୁଛୁ, ବାଟ ତୁ ଦେଖିପାରୁନୁ? ନାଇଁ, ବାଲେଶ୍ୱରରୁ ଜଣେ ଆସିବେ କହୁଥିଲେ ତ, ତାକୁ ଡାକୁ ଡାକୁ ସେ ପଳେଇଲା। ତେଣୁକରି ମୁଁ ଭାବିଲି ବୋଧେ କିଏ ଗଞ୍ଜଡ଼ିଆ କି ମଦୁଆ କିଏ ଗୋଟେ ହେଇଥିବ, କୁନା ଭାଇନା କିଏ କହୁଛି। ମୁଁ କହିଲି ହଁ। ସେଠି ସାଇକେଲକୁ ଓହ୍ଲେଇକି ଅନ୍ଧାରିଆ ଆସିଲା। ମୁଁ କହିଲି କଣ ନୀଳା ଭାଇ ନା କି? ନା ହଁ ଭାଇ। ମୁଁ କହିଲି ମୁଁ ଚିହ୍ନି ପାରୁନି ଆଉ। ତାପରେ କିଛିଟା କଥୋପକଥନ ହେଇକି ଗଲା। ଆଜି ସେଇ ଲୋକ ଆଶୀର୍ବାଦ ପାଇଲେ। ଗତ ଥର ସେ ବାସନ୍ତୀ ଏଠିକି ଆସିଲେ, ଆପଣମାନେ ଦେଖିଲେ। ଆଉ ଆଜି ମତେ 11ଟା ବେଳକୁ ଫୋନ କରୁଛନ୍ତି ଯେ କିଛି ନାହିଁ, ଯାଇପାରିବୁ ନାହିଁ। ମୁଁ କହିଲି କଣ କରିବା, ତମେ ମତେ କାଲି ଫୋନ କରିବା କଥା ମୁଁ କହିଥିଲି, କାଲି ତମେ କଲନି, ଆଜି କେମିତି କଣ ହବ? ତଥାପି ମୁଁ ବଣୁଆକୁ ଲଗେଇଲି, ତମେ ଅଟୋ ଯାଇପାରିଲାନି ବୋଧେ।
ଟାଇମ୍ ହେଇଗଲା।
ଟାଇମ୍ ହେଇଗଲା, ପଳେଇ ଆସିଲେ ସେମାନେ। ଭଲ ହେଲା।
ଆଗୁଆ କହିଥିଲେ ଆମେ ଶୀଘ୍ର ଟିକେ ଅଟୋଟାକୁ ଆଣିଥାନ୍ତେ ଆଉ।
ଠିକ। ସେମାନେ ବି ବିଳମ୍ବରେ ଟିକେ ପହଞ୍ଚିଲେ 5-7 ମିନିଟ୍। ଯାଇକି ଯଦି ନେଇ ଆଣିଥାନ୍ତେ, ମୁଁ କହିଲି ମୁଁ ଅଟୋ ପଇସା ଦେଇଦେବି, ତାକୁ ନେଇ ଆସିବି। ସେ ବାହାରିକି ବିଚରା ବସିଥିବେ, ତାଙ୍କର ଗୋଟେ ପଟ ପାରାଲିସିସ୍ ହେଇଯାଇଛି, ଆପଣମାନେ ଗତ ଥର ଦେଖିଥିବେ। ଅର୍ଥାତ୍ ତାଙ୍କର ଝିଅ ଜୟନ୍ତୀ ଆଉ ତାଙ୍କର ସ୍ୱାମୀ ନୀଳାମ୍ବର ରାମ, 72 ବର୍ଷ, ଆକୁ 62 ବର୍ଷ ବାସନ୍ତୀ, ସେମାନେ ଚାହୁଁନାହାନ୍ତି ଏଠିକି ଆସିବା ପାଇଁ। ମୁଁ କହିଲି ଆଜି ମୁଁ ଠିକ କରିଦେଉଛି, ଗତ ଥରକୁ ଦେଖିବା କଣ ହଉଛି। ଆଉ ମୁଁ ପଇସା ଦେଇଦେବି ବୋଲି ବଣୁଆକୁ ବି କହିଥିଲି, ଆହୁରି ଡେରି ହେଇଥାନ୍ତା ହୁଏତ, ସେମାନେ ପଳେଇ ଆସିଲେ। ଇଏ ହଉଛି କଥା ଆଜ୍ଞା। ଆଉ କହିଥିଲି 2 ଦିନକୁ ଥରେ ଫୋନ କରିବ, 2 ଦିନକୁ ଥରେ ସେମାନେ ଫୋନ କଲେ। ମଙ୍ଗଳବାର ଫୋନ କଲେ, ଗୁରୁବାର ଫୋନ କଲେ, ଶନିବାର ଫୋନ କରିନାହାନ୍ତି କାହିଁ। ଆଉ ତାକୁ ଯାହା ଯାହା କହିଥିଲି ସେ ଏତେ ଗୁରୁତ୍ୱ ବି ଦଉନାହାନ୍ତି। ଗଲେ, ଦୋକାନ ବନ୍ଦ ଅଛି ପରୀକ୍ଷା କରିବା ପାଇଁ, ପଳେଇ ଆସିଲେ। ମୁଁ କହିଲି ତମେ ନାଇଁ, ସେ ବନ୍ଦ ଥିଲା। ମୁଁ କହିଲି ଆରେ କହିଲନି, ସେଥିପାଇଁ ମୁଁ ବି ରହିଗଲି। ମୁଁ କହିଲି ମୁଁ କାହିଁକି ଏତେ କଥା କରିବି? କିନ୍ତୁ ବୋଧ ହୁଏ ମୁଁ ଭାବୁଛି ସେମାନେ ଚାହୁଁଛନ୍ତି ଏ ଲୋକଟା ଚାଲିଯାଉ, ଏ ଲୋକଟା ଚାଲିଯାଉ। ଆଉ ପ୍ରଭୁ ଆମର କଥା ଶୁଣନ୍ତି। 22,000 ଟଙ୍କା ଖର୍ଚ୍ଚ କରିସାରିଲି, ମୁଁ ଏଠି ଲେଖିଦେଇଛି, ସେଇଦିନ ଲେଖିଦେଇଛି 3 ମାସରେ ମୁଁ ଚଲେଇଦେବି। ଡାକ୍ତର କହିଥିଲେ, ଯୋଉ ଡାକ୍ତର ତାଙ୍କ ପାଖକୁ ଯାଇ 22,000 ନେଇ ଆସିଛନ୍ତି 15 ଦିନ ଭିତରେ। କିନ୍ତୁ ଆମ ପାଖକୁ ଆସିବା ପାଇଁ ଅଟୋ 300 500 ଟଙ୍କା ଖର୍ଚ୍ଚ କରିକି ଆସିପାରିଲେନି। ଆମେ କହିଲୁ ଆମେ କରିଦେବୁ, ତୁମେ ଆସ, ତୁମେ ପଠେଇ ଦିଅ, ପଇସା ଦେଇଦେବୁ। ହଁ, ଆମେ ପଠେଇବୁ, ଆମେ ଦେବୁ। ପ୍ରଭୁ ସେଥିପାଇଁ ଚାହିଁଲେ ବୋଧେ। ମୁଁ ପଦକ୍ଷେପ ନେଲି, କିନ୍ତୁ ହେଇପାରିଲା ନାହିଁ। ପ୍ରଭୁ ଚାହିଁଲେ ବୋଧେ, ନାଇଁ ରେ ବାବୁ, ତୋର ଏତେ ପଦକ୍ଷେପ, ସିଏ ସେ ପ୍ରକାର ହୁଅନ୍ତୁ। ଆଉ ମୁଁ ବି ଏଇ ଠିକ କହୁଛି, ସେମାନେ ଯଦି ଫୋନ କରି ମତେ କହିଲେ, ଆଉ ସିଏ ତ ବିଚରା ରୋଗିଣା ଲୋକ, ମୁଁ ଯାଇପାରେ ନ ପାରେ, ଏ ପ୍ରକାର ତ ଅସୁବିଧା ହଉଛି, ମୋ ପାଇଁ ଟିକେ ପ୍ରାର୍ଥନା କରିବ। ମୁଁ ବି କହୁଛି, ଆମେ ପ୍ରାର୍ଥନା କରିବୁ, କିନ୍ତୁ ତମକୁ ଆସିବାର ଅଛି। ତମେ ତାଙ୍କୁ କହିଦିଅ, ଯେତେ ଯାହା ଖର୍ଚ୍ଚ ହଉଛି ତୁମେ କରିଦିଅ ସେଠିକି ଯିବା ପାଇଁ। ମୁଁ ଭଲ ହେଲେ କାମ କରିକି ସୁଝିଦେବି, ଆଉ ଯଦି ମୁଁ ଭଲ ନହେଲି, ମରିଗଲି, ପାଳକ ସୁଝିଦେବେ ସେ ପଇସା, ଯେତିକି ଅଟୋ ପଇସା ପାଳକ ସୁଝିଦେବେ, କହିଦିଅ। ନଚେତ ପୋକ ଆଉ ଦୁର୍ଗନ୍ଧ ହବ, ଅବସ୍ଥା ଖରାପ ହବ। ଆଜି ସିଏ ସିନା ତାଙ୍କର ଏ ପ୍ରକାର ହେଲା, କାଲି ଯଦି ତୁମମାନଙ୍କ ଉପରେ ହବ, ତୁମମାନେ ପ୍ରଭୁଙ୍କୁ ବିଶ୍ୱାସ କରୁନ, କିନ୍ତୁ ମନୋଭାବ ପ୍ରଭୁ ଦେଖିଦିଅନ୍ତି। ଏ ଇସ୍ରାଏଲ ଲୋକମାନେ ଦେଖିଦେଲେ, ଇସ୍ରାଏଲ ଲୋକଙ୍କର ମନୋଭାବ ଦେଖିଦେଲେ। 3 ପଦ ତମେ ପଢିଲ କଣ? ଯେତେବେଳେ ସେମାନେ ବଚସା କଲେ, ହଁ କି ନାହିଁ? 4 ପଦରେ ଦେଖୁଛୁ, ପ୍ରଭୁ କଥା କହିଲେ ମୋଶାଙ୍କୁ, ତଦନୁଯାୟୀ ମୋଶା ସେ ପ୍ରକାର ପଦକ୍ଷେପ ନେଲେ, ଆଉ ଇସ୍ରାଏଲ ଲୋକମାନେ ସେମାନେ ବିପଥରେ ଚାଲିଗଲେ, ଅନେକ ଲୋକ ମାରା ପଡ଼ିଲେ। ସେ ପ୍ରକାର ହବ ନାହିଁ ତ? ସେଥିପାଇଁ ଆମେ ଯେହେତୁ ବାକ୍ୟ ଜାଣୁଛୁ, ମୁଁ ଭାବୁଛି ସେମାନେ ଯଦି ଆଉ ଥରେ ଫୋନ କରିବେ, ମୁଁ କହିବି ଟିକେ ବାକ୍ୟ ଟିକେ ଦେଖିଦିଅ, ବାକ୍ୟ ଦେଖିଦିଅ, ତମରି କଥା କୁହାଯାଇଥିଲା ସାକ୍ଷ୍ୟ ଦିଆଯିବ ବୋଲି। ଆଉ ତାଙ୍କର ସ୍ୱାମୀ ଗତ ରବିବାର ସିଏ ସନ୍ଧ୍ୟାରେ ଆସିକି ଏଠି ବସିକି ଆମମାନେ କଥାବାର୍ତ୍ତା ହେଲୁ, ଦେଖିଲୁ। ମୁଁ କହିଲି ଏଇଟା ଠିକ ଅଛି, ଯାହା ଔଷଧ ଦେଇଛନ୍ତି ତା ଖାଉଥାଉ, କିନ୍ତୁ ଏତେ ଗୁଡାକ ଔଷଧ ଖାଇଲେ ସବୁ ଅସୁବିଧା ହବ। ଏଇଗୁଡାକ ସବୁ ଠିକ ଅଛି। ORS କାହିଁକି ପିଉନ, ସେଥିପାଇଁ ଟେଷ୍ଟ କରିବାକୁ ପଠେଇଲି। ଚୁପଚାପ ହେଇକି ବସିଛନ୍ତି। ଗଲେ, ବୁଲି ଆସିଲେ, ଦେଖିଲେ ସେ ନାହାନ୍ତି। ଆରେ ନାହାନ୍ତି, ତମର କାମ ତମେ କରିବ ନା। ଏ ପ୍ରକାର ପଦକ୍ଷେପ ନେବା ଦରକାର, ନହେଲେ ଦୁର୍ଗନ୍ଧଜନକ ବିଷୟ ହେବ, ପୋକ ସାଲୁବାଲୁ ହବ। ପ୍ରଭୁ ଯଦି ଚାହିଁବେ ସିଏ ସୁସ୍ଥ ହେଇଯିବେ, ସେ ସୁସ୍ଥ ହେଇଯିବେ, ସିଏ ଆସିବେ। କିନ୍ତୁ ଆମେ ଚାହୁଁଥିଲୁ ସେ ସବୁ ରବିବାର ଆସନ୍ତୁ, ପ୍ରଭୁଙ୍କର ସୁସ୍ଥତା ନେଇ ଯାଆନ୍ତୁ, ଆଉ ତାଙ୍କୁ ବି ଟିକେ ଭଲ ଲାଗିବ। ଆଉ ସେ କହୁଥିଲେ ଅଧିକ ଭଲ ହେଇଯାଏ। ଗତ ଗୁରୁବାର ଦିନ ଅତ୍ୟନ୍ତ ଖୁସି ହେଇ ସେ କହୁଥିଲେ ତାଙ୍କର ସ୍ୱାମୀ, ନାଇଁ ବହୁତ ଭଲ, ବହୁତ ଭଲ ହେଇଯାଇଛନ୍ତି, ଆଉ କିନ୍ତୁ ଟିକେ ଦୁର୍ବଳ ଲାଗୁଛି। ମୁଁ କହିଲି ଡରୁଛ ନା କଣ ORS ଦେବାକୁ? ନାଇଁ ନାଇଁ, ORS ପିଉନି। ମୁଁ କହିଲି କାହିଁ, ତାଙ୍କର ତ ବିପି ନାହିଁ, ORS ଦଉନ, ତମେ ତ ପ୍ରଥମରୁ କୁହାଯାଇଥିଲା, ଡରନି। କିନ୍ତୁ ଆଜି ଦେଖନ୍ତୁ, ଶୈତାନ ବହୁତ ପ୍ରକାର ଚେଷ୍ଟା କରୁଛି ଲୋକମାନଙ୍କୁ ଲଣ୍ଡଭଣ୍ଡ କରିବା ପାଇଁ। ଆମେ ବାସନ୍ତୀ ପାଇଁ ତ ପ୍ରାର୍ଥନା କରିବା, କିନ୍ତୁ ପରିସ୍ଥିତି ବିଗିଡ଼ି ନ ଯାଉ ସେଥିପାଇଁ ପଦକ୍ଷେପ ନେବା। ସେଇଥିପାଇଁ ହୁଏତ ଆଜି ଆସିପାରିବନି ବୋଲି କାଲି ସେମାନେ ମୋତେ ଫୋନ କରିନାହାନ୍ତି। ଯଦି କାଲି ଫୋନ କରିଥାନ୍ତେ, ମୁଁ କାଲି ଏସବୁ ବିଷୟ ଆରେଞ୍ଜମେଣ୍ଟ କରିଦେଇଥାନ୍ତି ତାଙ୍କର ଆସିବା ବିଷୟ, କିନ୍ତୁ ସେ ହେଇପାରିଲା ନାହିଁ। ଆମେ ପ୍ରଭୁଙ୍କ ନିକଟରେ ନିବେଦନ କରିବା, ପ୍ରାର୍ଥନା କରିବା। ଯୋଉ ପ୍ରକାର ଆମେ ଶୁଣିଲୁ ମାଳତୀ ବେହେରା, ତାଙ୍କର ଅବସ୍ଥା କି ପ୍ରକାର ହେଲା, ସାକ୍ଷ୍ୟ ହେଇ ରହିଗଲା, ସେ ପ୍ରକାର ଏସବୁ ପରିବାରରେ ନ ହବନି ତ ଆମକୁ ଚିନ୍ତା ଆସେ। କାରଣ ଆମେ ପ୍ରଭୁଙ୍କର ବାକ୍ୟରେ ସେମାନଙ୍କୁ ଗଢ଼ିଛୁ, ବଢ଼ିଛୁ, ବଢ଼େଇଛୁ। ସେମାନଙ୍କର ଭୁଲଭାଲ ଯୋଗୁଁ ଯଦି ପଦକ୍ଷେପ ହେଉଛି, ଆଉ ଯଦି ପ୍ରଭୁଙ୍କୁ ବଚସା କରୁଥିବେ, ପ୍ରଭୁଙ୍କ ଲୋକଙ୍କୁ ବଚସା କରୁଥିବେ, ତେବେ ପୋକ ହବ, ଦୁର୍ଗନ୍ଧ ଜନ୍ମିବ, ଆଉ ସେତେବେଳେ ହୁଏତ ଆମେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ନାହିଁ। ତେଣୁକରି ବାସନ୍ତୀର କଥା ହଉଛି, ସେ ଦୃଢ଼ ଭାବରେ କହିବ, ମତେ ନେଇକି ଚାଲ ଅଟୋରେ, ଆସୁ ନ ଆସୁ ମୁଁ କରିକି ଯିବି, ଆଉ ମୋର ସେ ସମସ୍ତ ପଇସା ମୁଁ ଭଲ ହେଲେ ସୁଝିଦେବି। ତା ସତ୍ତ୍ୱେ ଯଦି ନ ଆସିବ, ତାହେଲେ ପାଳକକୁ କୁହନ୍ତୁ, ପାଳକ ବ୍ୟବସ୍ଥା କରିବେ। କାରଣ ଆମେ ବିଶ୍ୱାସୀ ମାନେ ଜଣେ ବି ହଜି ନ ଯାଉ, ଖସି ନ ଯାଉ ଆମେ ଚାହୁଁଛୁ। ଆଉ ଯଦି ହବ ତେବେ ଆମେ ପ୍ରଭୁଙ୍କର ଗୌରବ କରିବା। ସେଥିପାଇଁ ମୋର ବାର ବାର ହାତଟା ପଛକୁ ପଳେଇ ଯାଉଛି, କାହିଁକି କାଢି ଆଣୁଛି ଜାଣୁଛନ୍ତି? କଣ ଜାଣିଲ?
କମେଣ୍ଟ ଜଣେ ଦେଇଛନ୍ତି।
ଜଣେ କମେଣ୍ଟ ଦେଇଛନ୍ତି। କଣ କମେଣ୍ଟ ଦେଇଲେ?
ଭାଇ ଇନଡିସେନ୍ସ ଦେଖାଯାଉଛି।
ଭାଇ, ଆପଣ ବାର ବାର ପକେଟରେ ହାତ ପୁରଉଛନ୍ତି, ଏଟା ଭଲ ଲାଗୁନି। ମୁଁ ତାଙ୍କୁ କଣ ଦେଲି ରିପ୍ଲାଏ?
ଧନ୍ୟବାଦ, ଧନ୍ୟବାଦ।
ମୁଁ କହିଲି ଓକେ, ଠିକ ଅଛି। ସେ ଇଂଲିଶରେ ଲେଖିଲେ, ମୁଁ ବି ଇଂଲିଶରେ ଲେଖିଲି।
ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ତାପରେ ସିଏ କଣ ଦେଲେ ଆଶୀର୍ବାଦ? ଆପଣଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ସେଥିପାଇଁ ଅଭ୍ୟାସ ହେଇଯାଇଛି, ପଛକୁ ଚାଲି ଯାଉଛି, ମୁଁ ବାହାର କରି ଆଣୁଛି, ନାଇଁ କି? ଆଉ ଜଣେ କଣ କମେଣ୍ଟ ଦେଇଛନ୍ତି? ବାବୁ, ଏଇ ପ୍ରକାର ବାକ୍ୟ ଚାଲୁଥାଉ, ଈଶ୍ୱର ବର୍ଦ୍ଧିଷ୍ଣୁ କରିବେ।
ମାରାନାଥା।
ହେଁ?
ମାରାନାଥା।
ମାରାନାଥା ପ୍ରଥମ ଲେଖିଛନ୍ତି। କୋଉଠିକା ଲୋକ ମୁଁ ଜାଣିନି। ଅର୍ଥାତ୍ ଆମେ ଯାହା କହୁଛୁ, କେତେ ଲୋକ ତ ପସନ୍ଦ କରୁଛନ୍ତି। ପ୍ରଭୁ ଯୀଶୁ କଣ କହିଲେ? ଆମେ ମାଥିଉ 28 ପର୍ବ ତାର ଶେଷ 20 ପଦରେ ପଢିଲୁ, ତୁମେମାନେ ଯାହା ଯାହା ଶିକ୍ଷା କରିଅଛ
ତାହା ଯାଇ ଘୋଷଣା କର।
ତାହାକୁ ତୁମେ, କଣ ଲେଖାଯାଇଛି? ହଁ।
ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା
ପ୍ରଭୁ ଯୋଉ ଯୋଉ ଆଜ୍ଞା ଦେଇଛନ୍ତି, ସେହି ସବୁ ପାଳନ କରି ଶିକ୍ଷା ଦେଇ ଲୋକମାନଙ୍କୁ ଶିଷ୍ୟ କର।
ସେହି ସବୁ ପାଳନ କରି ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ବାସ୍।
ଆମେନ୍।
ପ୍ରଭୁ ଯଦି ସାଙ୍ଗେ ସାଙ୍ଗେ ଅଛନ୍ତି, ଲୋକମାନେ ଏ ପ୍ରକାର ନହେଲେ ଆଉ କିଏ ହେଇଥିଲେ କଣ କହିଥାନ୍ତା ନା କମେଣ୍ଟ ଦେଇଥାନ୍ତା। କିନ୍ତୁ ସେ ଲୋକ ପ୍ରଭୁଙ୍କ ଲୋକ, ସେମାନେ ହୁଏତ କି ପ୍ରକାର ସେମାନେ କମେଣ୍ଟ ଦଉଛନ୍ତି। ଆଉ ଆମର ଅଭ୍ୟାସ ପରିବର୍ତ୍ତନ, ଯାହାକି ତମମାନେ ପରିବର୍ତ୍ତନ କରିପାରିଲ ନାହିଁ। ମୁଁ ବାର ବାର କହୁଛି, ଏଇଠି ଯାହା ଭୁଲଭାଲ ଦେଖୁଛ ମତେ କହିବ, ଦେଲେ ପରିବର୍ତ୍ତନ। ଲୋକ କହିଲେ ଭଲ ହେଲା, ବଢିଆ ହେଲା, ମତେ ବହୁତ ପସନ୍ଦ। ପ୍ରଥମରୁ ଯଦି ଏଠି କହିଥାନ୍ତ, ମୋର ସେ ସାଇଜ ହେଇଯାଇଥାନ୍ତି ନା, ହାତ ଆଉ ପଛକୁ ଯାଇନଥାନ୍ତା, ଆଗରେ ବସି ନଥାନ୍ତା। ଅଭ୍ୟାସ ହେଇଯାଇଛି ଆଜ୍ଞା। ସେଥିପାଇଁ ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏଇଟା ବି ପୋକ ନ ଜନ୍ମିବା, ଦୁର୍ଗନ୍ଧ ନ ହବା, ଏଇଟା ଭଲ ଦିଶୁନି ନା? ବାକ୍ୟ ଦେଲା ବେଳକୁ ପଛପଟେ ଆସେ ତ ପଶି ଯାଉଛି। ଆଉ କାହିଁକି? ଆମେ କଣ ପାଳକ ଥିଲୁ? ଆମେ ବଜାରରେ ପରା ପକେଟରେ ହାତ ପୁରେଇକି ବୁଲୁଥିଲୁ, ହଁ? ଦାଦାଗିରି କରୁଥିଲୁ। ପକେଟରେ ହାତ ନ ପୁରେଇଲେ ଦାଦାଗିରି ହବନି ଆଜ୍ଞା। ଆଉ ଏଠି ବି ସେ ପଶି ଯାଉଛି, ବାହାର କରି ଆଣୁଛି ଅଡୁଆ। ଏ ପ୍ରକାର କମେଣ୍ଟ ହେଲେ ଆମେ ବି ପରିବର୍ତ୍ତନ ହବୁ। ଯଦି ଆମେ ପରିବର୍ତ୍ତନ ହେଲୁ, ଅନ୍ୟମାନେ ପରିବର୍ତ୍ତନ ହେବେ। ସେଥିପାଇଁ ଆପଣ ଦେଖୁଛନ୍ତି, ହାତଟା ଯାଉଛି କିନ୍ତୁ ନେଇ ଆସୁଛି, ବାକ୍ୟ ଦଉଛୁ। ଏଇ ପ୍ରକାର ଭାବରେ ଆସୁ ଆମମାନେ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା, ନିଜେ ପରିବର୍ତ୍ତନ ହବା, ନିଜର ବିଷୟରେ ପୋକ ନ ଜନ୍ମୁ, ଦୁର୍ଗନ୍ଧ ନ ହଉ, ଆଉ ଅନ୍ୟମାନଙ୍କୁ ମଧ୍ୟ ତାଙ୍କୁ ସାହାଯ୍ୟ କରି, ସହାୟତା କରି ଯେ ପ୍ରକାର ପୋକ ନ ଜନ୍ମିବ, ଦୁର୍ଗନ୍ଧ ନ ହବ, ସେ ପ୍ରକାର ପଦକ୍ଷେପ ନେଉ। ଯଦି ଆମେ ପଦକ୍ଷେପ ଯାହା କହୁଛୁ, ଯାହା ନଉଛୁ, ତାହା ଯଦି ନ ମାନିବେ, ମାଳତୀ ବେହେରା ପରି ପୋକ ଜନ୍ମିବ, ଦୁର୍ଗନ୍ଧ ହବ, ଶେଷରେ ମରିଯିବେ। ସେ ସୁନ୍ଦର ବିକୃତ ହେଇଯିବ, ପ୍ରଭୁଙ୍କ ନାମ ନିନ୍ଦା ହବ। ଆଉ ତାଙ୍କର ଝିଅ, ତା ନାଁ କଣ? ବାସନ୍ତୀ ବେହେରା ବୋଧେ, ଟୁଟୁମା ତାକୁ ଡାକୁ। ମୁଁ ଆସିଲା ପରେ କହିଲା, ଆମେ ଡରିଗଲୁ, ପାରିଲୁ ନାହିଁ। ମୁଁ କହିଲି, ତମେ ତ ଡରିଗଲ, ପାରିଲ ନାହିଁ, ଆଉ କଣ ମତେ କହିଲେ କଣ ହବ? ତମେ ତ ବଲ ମୋ ଆଡ଼କୁ ଗଡ଼େଇଥାନ୍ତ, ସେ ତ ଆସିବ ନା। ହଁ, ଆମେ କହିପାରିଲୁନି, ଭୟ ଲାଗିଲା, ବାସ୍ ସରିଗଲା। ଏ ପ୍ରକାର ସାକ୍ଷ୍ୟ ଆମ ଅଞ୍ଚଳରେ ଅଛି। କେତେ ବର୍ଷ ତଳେ ଆଜ୍ଞା? 2002 ମସିହା। କେତେ ବର୍ଷ ହେଲାଣି?
22।
21, 22 ବର୍ଷ ହେଲାଣି। ସେତେବେଳେ ଏ ପ୍ରକାର ମଣ୍ଡଳୀ ନଥିଲା, ଆମେ ଘୋଷଣା କରିପାରୁନଥିଲୁ। ଏବେ ତାହା ଘୋଷଣା କରିବାରୁ ଲୋକମାନେ ମାରାନାଥା କହୁଛନ୍ତି, ଲୋକମାନେ ଆଶୀର୍ବାଦ ଦଉଛନ୍ତି, ଲୋକମାନେ ଆମକୁ ମଧ୍ୟ ସଂଶୋଧନ କରୁଛନ୍ତି। ସେଥିପାଇଁ ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ, ପ୍ରଶଂସା ନିଅନ୍ତୁ। ଆସୁ ପ୍ରିୟମାନେ, ଆମେ ନିଜର ବିଷୟରେ ପୋକ ନ ନାହିଁ, ଦୁର୍ଗନ୍ଧ ନ କରି ଅନ୍ୟମାନଙ୍କୁ ମଧ୍ୟ ଆମେ ସେ ପ୍ରକାର ସୁବାସିତ ଭାବରେ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା ପାଇଁ ବାକ୍ୟ ଦଉ, ଅନ୍ୟମାନଙ୍କୁ ରକ୍ଷା କରୁ। ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ, ପ୍ରଶଂସା ନିଅନ୍ତୁ। ଆମେ।